ଆମେ ଏଥର 1,20,000 ଉପରକୁ ଭୋଟ ପାଇବୁ। 30,000ରୁ 40,000 ମାର୍ଜିନରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ। ଖାଲି ଆସେମ୍ବଲି ନୁହଁ, ଲୋକସଭା ସିଟ୍ ମଧ୍ୟ ଭାରତୀୟ ଜନତା ପାର୍ଟି ହାତେଇବ ଯାଜପୁରର। ଦ୍ୱିତୀୟ କଥା ହେଉଛି, ଓଡ଼ିଶାରେ ଏ ବିଜେଡ଼ି ସରକାର 25 ବର୍ଷ ଶାସନ କଲା ପରେ ଯେଉଁଠି ପାଣି ମନ୍ଦେ ପିଇବା ପାଇଁ ଲୋକ ପାଉନାହାନ୍ତି, ଘର ଖଣ୍ଡେ ପାଉନାହାନ୍ତି, କେନ୍ଦ୍ର ସରକାର ବାରମ୍ବାର ଲକ୍ଷ ଲକ୍ଷ ଘର ଦେଲା ପରେ ବି ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି ଏବଂ ବିଜେଡ଼ିର କର୍ମୀମାନେ ତିନିଟା, ଦୁଇଟା, ତିନିଟା ଘର ପୁଅ ନାଁରେ, ଝିଅ ନାଁରେ, ବୋହୂ ନାଁରେ ହାତେଇ ନେଉଛନ୍ତି। ବହୁ ଲୋକ ଆଜି ବି ସୁଦ୍ଧା ଜରି ପାଲ ପକେଇକି ଘରେ ରହୁଛନ୍ତି। ତେଣୁ ଲୋକଙ୍କର ଆକ୍ରୋଶ ବହୁତ, ଅଶାନ୍ତି ବହୁତ। ତେଣୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ, ଦିଲ୍ଲୀରେ ସରକାର କରିବ। ସବୁ ପରେ ସୁକିନ୍ଦା ହେଉଛି ନିଆରା। ସୁକିନ୍ଦାରେ ବିଜେଡ଼ି ପ୍ରତି ଯେତିକି ଅସନ୍ତୁଷ୍ଟ, ତା'ର କେଇ ଶହେ ଗୁଣା ଅଧିକ ଅସନ୍ତୁଷ୍ଟ ହେଉଛନ୍ତି ଏ ପରିବାର ବା ଶାସନ ଉପରେ, ଘଡ଼େଇ ପରିବାର ଉପରେ। ଏଠି ବାପ ପୁଅ ବାପ କତିକି ଗଲେ ବାପ ପୁଅ କତିକି ପଠେଇଦେବ ଲୋକଙ୍କୁ, ପୁଅ କତିକି ଗଲେ ପୁଅ ବାପା କତିକି ପଠେଇଦେବେ। ତେଣୁ ଏଇଭଳି ତାଙ୍କର ଚାଲିଛି ଶାସନ। ଇଏ ଖାଲି ଆସିଛନ୍ତି ସୁକିନ୍ଦାକୁ ଲୁଟ୍ କରିବାକୁ। ବ୍ରିଟିଶ ଯେମିତି ଆସିଥିଲା ଓଡ଼ିଶା ଭାରତବର୍ଷକୁ ଲୁଟ୍ କରି ବା ଶାସନ ଭାର ହାତକୁ ନେଇ ଶାସନ କରୁଛି ବୋଲି, ଲୋକଙ୍କ ସେବା କରୁଛି ବୋଲି ଡିଣ୍ଡିମ ପିଟି ଭାରତକୁ ଲୁଟ୍ କରି ସର୍ବସ୍ୱାନ୍ତ କରିଦେଲା। ଇଏ ସେଇଭଳି ସୁକିନ୍ଦା, ସୁନାର ସୁକିନ୍ଦାକୁ ଆଜି ଲୁଟ୍ କରି, ସୁକିନ୍ଦାର ବିନାଶ କରି ଆଜି ସୁକିନ୍ଦାକୁ ଗୋଟେ ମରୁଭୂମିରେ ପରିଣତ କରିଛନ୍ତି। ନଗଡ଼ା ଖାଲି ନୁହେଁ, ଏଇଭଳି ନଗଡ଼ା ଆପଣ ଦେଖିଥିବେ 7 ବର୍ଷ ତଳେ କିଭଳି ଅବସ୍ଥା ହେଇଥିଲା। ଆଉ ଗୋଟିଏ ପ୍ଲାଣ୍ଟକୁ ଲାଗିଛି ରଣାଗୁଣ୍ଡି ପଛ, ସେଠି ବି ଗୋଟିଏ ଦ୍ୱିତୀୟ ନଗଡ଼ା ହେଇଛି। ଏଇଭଳି ଆହୁରି ବହୁ ନଗଡ଼ା ସୁକିନ୍ଦାର ଅଛି। ତେଣୁ ଏଥର ପରିବର୍ତ୍ତନ ସ୍ୱାଭାବିକ। ଲୋକ ଯେଉଁଠିକି ଯାଆନ୍ତୁ, ପାନ ଦୋକାନ, ଚାହା ଦୋକାନ, କାରଖାନା ପନ୍ତେ, ଖଣି ପନ୍ତେ, ଯେଉଁଠି ବସିବେ, ଆଲୋଚନା କରିବେ, ଯାହାକୁ ପଚାରିବେ, ସମସ୍ତେ କହୁଛନ୍ତି ପରିବର୍ତ୍ତନ କରିବୁ। ଦୀର୍ଘ 30 35 ବର୍ଷ ଗୋଟେ ପରିବାର ଶାସନକୁ ଲୋପ କରିବେ, ରାଜତନ୍ତ୍ରକୁ ହତ୍ୟା କରି ଏଠି ଗଣତନ୍ତ୍ର ପ୍ରତିଷ୍ଠା ହେବ ଏବଂ ଭାରତୀୟ ଜନତା ପାର୍ଟି ବହୁ ଆଶାରୁ ଅତୀତ ଆଶାତୀତ ସଫଳତା ହାସଲ କରିବ। ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁ ସମସ୍ତଙ୍କୁ ଏଠି ନିଯୁକ୍ତି ଦେବା ପାଇଁ। ଖାଲି ନିଯୁକ୍ତି ଦେଲେ ହେବ ନାହିଁ, ଲୋକଙ୍କୁ ମଧ୍ୟ ବୁଝେଇବୁ ଯେ ବାବୁ, ଯିଏ ପଇସା ଦେଉଛି ତାର ବି ତୁମେ କାମ ଠିକ୍ କର। କାମ ଠିକ୍ କଲେ କମ୍ପାନୀମାନେ ରଖିବେ। ସେଥିରେ ଭୁଲ ଏଇ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ପାଇଁ ଆଜି ଏ କାରଖାନା ମାଲିକମାନେ ବାହାରୁ ଲୋକ ଆଣି ରଖୁଛନ୍ତି, ସେମାନେ ବି ଅଧିକା ଖର୍ଚ୍ଚ କରୁଛନ୍ତି, ଆମ ପିଲାମାନେ ଯାଇ ବାହାରେ ଦାଦନ ଖଟୁଛନ୍ତି। ଏହାର ସମାଧାନ ନିଶ୍ଚିନ୍ତ ହେବ। ଆଉ ତାର କେମିତି ବାଟରେ ସମାଧାନ ସେଇଟା ମୁଁ ଜାଣିଛି ଭଲ କି ନିର୍ବାଚନ ପରେ ବିଜୟ ଲାଭ କରି ଆମେ ବସି କାରଖାନା ମାଲିକ ସାଙ୍ଗରେ, ସରକାର ସାଙ୍ଗରେ ବସି ଆଲୋଚନା କରି ତା ନିଶ୍ଚିନ୍ତ ଭାବରେ ଆମେ ସମାଧାନ କରି ସ୍ଥାନୀୟ ନିଯୁକ୍ତିକି ଅଗ୍ରାଧିକାର ଭିତରେ ଚେଷ୍ଟା କରି 100% ତାକୁ ସଫଳ କରିବା ପାଇଁ। ଗଡ଼ ଆଉ ନାହିଁ, ସେ ଖାଲି ଡିଣ୍ଡିମ ପିଟୁଥିଲେ ଗଡ଼, କିଛି ଗଡ଼ ନାହିଁ। ଆମେ ବି ସେଇ ତାଙ୍କ ସାଙ୍ଗରେ ଥିଲୁ। ହାୱା ମାରି, ମିଛ କଥା କହି, ମିଛ ପ୍ରଲୋଭନ ଦେଖେଇ, ଲୋଭ ଲାଭର ଇଏ ଦେଖେଇକି ନେଇଯାଉଥିଲେ ଭୋଟକୁ। ଏଥର ଲୋକ ବୁଝିଗଲେଣି। କୌଣସି ଅତି ବୁଢ଼ାବୁଢ଼ୀ ଯାଇ ପଚାରନ୍ତୁ ବି, ପାହାଡ଼ ତଳେ 70 80 ବର୍ଷର ଲୋକ, ସେମାନେ ବି କହୁଛନ୍ତି ନାଇଁ, ପରିବର୍ତ୍ତନ କରିବୁ। ତେଣୁ ତାଙ୍କର ମିଛ କଥା ଧରା ପଡ଼ିଗଲାଣି। ଆଉ ସେ ପୁରୁଣା ବାବା କାମ କରୁନାହିଁ। ବର୍ତ୍ତମାନ ତାଙ୍କ ମାଇକ୍ରୋଫୋନ୍ ଆସ୍ତେ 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 ଖରାପ ହେଇ ବର୍ତ୍ତମାନ ସେ ଗୋଟିଏ ପାଉଁଶ ଗଦାରେ ଫୋପଡ଼ା ହେବେ ଆଉ 4 ଦିନ ପରେ। ସତ କଥା, ଗୋଟିଏ ବାହାର ଲୋକ ଆସି ଏଠି ଶାସନ କରିବ, ଲୋକ ମୁଖ୍ୟମନ୍ତ୍ରୀଙ୍କ ବଦଳରେ ସିଏ ଯାଇ ମୁଖ୍ୟମନ୍ତ୍ରୀଙ୍କ ଚେୟାରରେ ପବ୍ଲିକ୍ ପେଣ୍ଡାଲରେ ଭାଷଣ ଦେବ। ଦଳୀୟ ଯେଉଁମାନେ ବଡ଼ ବଡ଼ ନେତୃତ୍ୱ ରହିଲେ, ମନ୍ତ୍ରୀ ରହିଲେ, ସାଙ୍ଗଠନିକ ପଦପଦବୀ ଯେଉଁମାନେ ଅଛନ୍ତି ବିଜେଡ଼ିରେ, ସିଏ ଯାଇକି ତାଙ୍କ ନାଗି ଟେଣ୍ଟ ତିଆରି କରିବେ, ଚେୟାର ପକାଇବେ, ତାଙ୍କୁ ପାଛୋଟି ନେବେ, ତାଙ୍କ ନେଇ ଜିନ୍ଦାବାଦ ପକାଇବେ। ପୋଲିସ ମୁଖ୍ୟମନ୍ତ୍ରୀ ଯେତିକି ସୁରକ୍ଷା ଦେଉଛନ୍ତି ତାଠୁ ଅଧିକା ସୁରକ୍ଷାରେ ସେ ବ୍ୟବସ୍ଥାରେ ସେ ଯିବେ। ଅଟୋମେଟିକ୍ ସାଧାରଣ ଲୋକ ପରିବର୍ତ୍ତନ ସେ ହେଇଛନ୍ତି। ସବୁଠୁ ବଡ଼ ପଏଣ୍ଟ ହେଉଛି, ପାଣ୍ଡିଆନ ବାବୁ ବୁଲିଲା ପରେ ସାଧାରଣ ଡେଲି ଡେଲି ଭୋଟ ବିଜେଡ଼ିର ଖସିଲା, ପାର୍ଟିର ଜନସମର୍ଥନ କମ୍ ହେଲା ପରେ ବର୍ତ୍ତମାନ ବିଜେପି ପ୍ରତି ପରିବର୍ତ୍ତନ ହେଲା, ମୁଖ୍ୟ ହେଲା ପାଣ୍ଡିଆନ। ତେଣୁ ପାଣ୍ଡିଆନ ବାବୁ ଯେଉଁଦିନ ରାଜନୀତି ଛାଡ଼ିଲେ, ଚାକିରି ଛାଡ଼ିଲେ ବା ରାଜନୀତି ପଶିଲେ, ସେଦିନ ଆହୁରି 20% ଭୋଟ କମିଗଲା।